ଆମର ଉଦ୍ଦେଶ୍ୟ ରହୁଛି ଏପ୍ରିଲ 5 ତାରିଖ ଦିନ ଶହୀଦ ବୀର ରଘୁନାଥ ମହାନ୍ତଙ୍କର 245ତମ ଶହୀଦ ଦିବସ ଆମେ ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତ ପଦ୍ମପୁରରେ ଆମେ କରିବା ପାଇଁ ଯାଉଛୁ। ପ୍ରତ୍ୟେକ ବର୍ଷ ଓଡ଼ିଶା କୁଡ଼ମୀ ସେନା ତରଫରୁ ବିଭିନ୍ନ ଜାଗାରେ ଆମେ ଶହୀଦ ଦିବସ ପାଳନ କରୁ, କିନ୍ତୁ ଏ ବର୍ଷ ସେଇଟା ଆମେ କେଉଁଝର ଜିଲ୍ଲା ଯମୁନାପଶିରେ ଆମେ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଏବଂ ଶହୀଦ ଦିବସ ପାଳନ ସହିତ ଆମର ଗୋଟେ ସାଧାରଣ ସଭା ମଧ୍ୟ ସେଇଠି ଆମେ ଅନୁଷ୍ଠିତ ହେବ। ସେହି ସଭାରେ ଆମ ବେଙ୍ଗଲରୁ ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଯୋଗ ଦେବେ ଏବଂ ଝାଡ଼ଖଣ୍ଡରୁ ଆମର କ୍ରାନ୍ତିକାରୀ ଲିଡ଼ର ଜୟରାମ ମହାନ୍ତ ମଧ୍ୟ ଆସୁଛନ୍ତି ଏବଂ ଓଡ଼ିଶାର ଆମର ରାଜ୍ୟସଭା ସାଂସଦ ମମତା ଦିଦି ରହିବେ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ଦିଦି ରହିବେ, ବୋଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ କୁମାର ମହାନ୍ତ ରହିବେ ଏବଂ ଓଡ଼ିଶାରେ ଯେତେ ବି ସଂଗଠନ ଅଛି ସମସ୍ତ ସଂଗଠନର ଆମେ ନେତୃବୃନ୍ଦଙ୍କୁ ଆମେ ଡାକିଛୁ ସେହି ସଭାକୁ। ଏବଂ ଆମେ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ ଏଇ କୁଡ଼ମୀ ଜାତି ଆଜି ଏକ ଅଛି। ଏ କୁଡ଼ମୀ ଜାତିର ଅଧିକାର ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ସରକାର ଯେଉଁ ଏଇ ଜାତିକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ଚଲାଇଛନ୍ତି ତାହା ଆମେ କଦାପି କରିବା ପାଇଁ ଦେବୁ ନାହିଁ। କୁଡ଼ମୀ ଜାତି ତାର ଅଧିକାର ନିହାତି ଦରକାର ଅଛି। ଯଦି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ଅଧିକାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ 2024 ଇଲେକ୍ସନରେ କୁଡ଼ମୀ ଜାତି ଦେଖାଇଦେବ ସେ କ'ଣ କରିପାରେ।
ଆମ ଯେଉଁ ଆଜି ଯେଉଁ ପ୍ରେସ୍ ମିଟ୍ଟା ହେଲା, ସେଇଟା ଯେଉଁ ଆଗାମୀ ଯେଉଁ ଆମର ଏପ୍ରିଲ ମାସ 5 ତାରିଖ ଦିନ ବୀର ଶହୀଦ ରଘୁନାଥ ମହାନ୍ତଙ୍କର ଯେଉଁ ଶହୀଦ ଦିବସ ଅଛି, ସେ ଉଦ୍ଦେଶ୍ୟରେ ହେଇଥିଲା। ତ ଆମର ପାଖ ଯେଉଁ ଯମୁନାପଶି ପଞ୍ଚାୟତର ପଦ୍ମପୁର ଗ୍ରାମରେ ଏଇଟା ସ୍ଥିରୀକୃତ କରାଯାଇଛି। ସନ୍ଧ୍ୟା 4ଟା ସମୟରେ ଏଇଟା ଆରମ୍ଭ ହେବ।
ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି କି?
ଉଦ୍ଦେଶ୍ୟ ତ ବହୁତ କିଛି, କାରଣ କୁଡ଼ମୀ ଜାତିର ବହୁତ କିଛି ସମସ୍ୟା ରହିଯାଇଛି। ତ ସେଇ ସମସ୍ୟା କିପରି ସମାଧାନ ହେବ ତାର ଆମେ ବାଟ ଖୋଜୁଛୁ ଏବଂ ସେଥିପାଇଁ ଆଗକୁ ଲଢ଼େଇ ଚାଲିଛି। ସେଥିପାଇଁ ଆମେ ଯେଉଁ ଆମର ବିଭିନ୍ନ ସଂଗଠନ ରହିଛି, ସବୁ ସଂଗଠନକୁ ଏକ କରିକି ଆମେ ସରକାରକୁ ଦେଖାଇ ଦେବା ପାଇଁ ଚାହୁଁ ଯେ ଆମେ ସମସ୍ତେ କୁଡ଼ମୀ ଜାତି ଏକ ଏବଂ ଆମେ ସମସ୍ତେ ଗୋଟିଏ ମଞ୍ଚରେ ବସିକି ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଏବଂ ତାଙ୍କୁ ମାଗିବା ପାଇଁ ଚାହୁଁ ଯେଉଁ ଅଧିକାର ଆମଠୁ ସେ ଛଡ଼େଇ ନେଇଛନ୍ତି, ସେ ଅଧିକାରଟା ପୁଣି ଆମକୁ ଦେଇଦିଅନ୍ତୁ।